ବାପରେ ବାପରେ, ଆଖ ଆଖ, ବାପରେ, ଆଖ। ବାପରେ ବାପରେ, ଆଖ ଆଖ, ବାପରେ,
वाह क्या सीन है, वाह क्या सीन है।
ଆଖ, ବାପରେ ବାପ, ମାନେ ସାଇଜ୍ ଦେଖିପାରୁଥିବେ, 2 କିଲୋ 2.5 କିଲୋ ଭଳିଆ ଅଛି।
सही पकड़े हैं।
ସାଇଜ୍ ଦେଖିପାରୁଥିବେ। ଟିକେ ଟିକେ ଭାଇ, ଖାଲି ଗୋଟେ ଭିଡ଼ିଓଟା କରିଦେବା।
कौन है ये लोग, कहां से आते हैं ये?
ସାଙ୍ଗମାନେ ଦେଖିପାରୁଥିବେ, ପୁଣି ଆଉ ଥରେ 17 ଗ୍ରାମର ଦୁଶ୍ମନ ଫ୍ରଗରେ ବଡ଼ ମାଛ, 2 କିଲୋ 2.5 କିଲୋ ଭଳିଆ ଅଛି। ସାଇଜ୍ ଦେଖିପାରୁଥିବେ। ତ ଫିସିଂ ଚାଲିଛି, ଦେଖାଯାଉ ଆଉ କ'ଣ ଫିସିଂ ହେଉଛି। ଦୁଶ୍ମନ ଫ୍ରଗ୍ କେମିତି ଗିଳି ଦେଇଛି ଦେଖିପାରୁଥିବେ। ଦୁଶ୍ମନ ଫ୍ରଗ୍ କେତେବେଳେ ଥୋଡ଼ରେ ବାଜେନି, ଭିତରେ ବି ବାଜେ। ଦେଖିପାରୁଥିବେ, ପାଟି ଭିତରେ ବି ବାଜିଛି।
अच्छा, हमको सिखा रिया है।
ଦେଖନ୍ତୁ, ପୁରା ଭିତରେ ବାଜିଛି। ଦୁଶ୍ମନ ଫ୍ରଗ୍ ବେଷ୍ଟ ଫ୍ରଗ୍, ଦୁଶ୍ମନ ଫ୍ରଗ୍ ୟୁଜ୍ କରନ୍ତୁ, ବଢ଼ିଆ ମାଛ ହୁକ ହୁଅନ୍ତି। ତେବେ ଚାଲନ୍ତୁ ଆହୁରି ଶିକାର କରିବା। ମେଲଉଛି କ'ଣ ହେଲେ?
ऐसे तो नहीं होता है।
बाप को भेज, तेरे बस की बात नहीं।
ଏଥର କେତେ ଛାଡ଼ିବୁ ଛାଡ଼ି। ପୁରା ପଶିଯାଇଛି ଭଲ କି, ଭଲ କିରି ପଶିଯାଇଛି ଫ୍ରଗ୍, କଣ୍ଟା ପଶିଯାଇଛି।
ପାଖ କିଏ?
ସାଙ୍ଗମାନେ ଦେଖିପାରୁଥିବେ ସାଇଜ୍।
सेउल है, सेउल, इतना बड़ा सेउल, आधा किलो ऊपर, आधा किलो ऊपर ଦେଖିପାରୁଥିବେ ଭାଇ। ଆକୁ ବି ରଖିଦେବା। ଶଳା ଭିଡ଼ିଓ ଅଫ୍ ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓ ଅଫ୍ ହେଇଗଲା। ଦେଖିପାରୁଥିବେ ସାଇଜ କିଲେ ପରେ ଅଛି। ଭିଡ଼ି ଭିଡ଼ି ଆଣେ ଆଖ କିଲେ ପରେ ଅଛି, ଦେଖିପାରୁଥିବେ ସାଇଜ। ଦେଖିପାରୁଥିବେ ଦୁଶ୍ମନ ଫ୍ରଗ୍ କୋଉଠି ପାଇଛି। ବଢ଼ିଆରେ ପୁରା ଆର ପାର ହେଇଯାଇଛି, ପୁରା ଆର ପାର ହେଇଯାଇଛି କଣ୍ଟା। କିଲେ ପରେ ଅଛି ସାଇଜ, ଦେଖିପାରୁଥିବେ। କିଲେ ପରେ ଅଛି। ତ ସାଙ୍ଗମାନେ, ଆଜିର ଶିକାର ଦେଖିପାରୁଥିବେ, ଆଜି ଦୁଶ୍ମନ ଫ୍ରଗ୍ର ଶିକାର। ତ ସାଙ୍ଗମାନେ, ଆଜି ଦୁଶ୍ମନ ଫ୍ରଗ୍ର ଶିକାର ଦେଖିବା କେତେ ପିସ୍ ମରା ହେଇଛି। ଗୋଟେ ପିସ୍ ଶେଉଳ ଦେଖିପାରୁଥିବେ, ଗୋଟେ ପିସ୍ ଶେଉଳ ହାରାହାରି ଅଧ କିଲୋ 600 ପରିକା ଅଛି। ଆଉ ଗୋଟେ ଶାଳ କିଲେ ପରିକା ଅଛି, ଦେଖିପାରୁଥିବେ, କିଲେ 1200 ପରିକା ଅଛି ସାଇଜ୍ ଦେଖିପାରୁଥିବେ। ଆଉ ଗୋଟେ ଶାଳ ଦେଖିପାରୁଥିବେ, 2 କିଲୋ ପରିକା ଅଛି, ସାଇଜ୍ ଦେଖିପାରୁଥିବେ। ତ ଆଜି ଦୁଶ୍ମନ ଫ୍ରଗ୍ର ଆଟାକ୍, 17 ଗ୍ରାମର ଦୁଶ୍ମନ ଫ୍ରଗ୍। ମୁଁ ଏଇ କଲର୍ଟା ୟୁଜ୍ କରେ, ମୋତେ ଭଲ ଲାଗେ। ଆପଣ ଯେଉଁ କଲର୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ମାଛ କଲର୍ ଦେଖେନି, ମାଛ ଚାଲି ଦେଖିକି ଆସେ। ତ ଆଜିର ଏତିକି ଶିକାର। ଆଜି ଫିସିଂ ଭିଡ଼ିଓ ଏଇଠି ଅଫ୍। ସନ୍ଧ୍ୟା ହେଇଗଲାଣି। ସ୍କମ୍ ଫ୍ରଗ୍ ମଗେଇଛି, ତ ସ୍କମ୍ ଫ୍ରଗ୍ରେ ଫିସିଂ ବି କରିବା। ଦୁଶ୍ମନ ଫ୍ରଗ୍ ବନ୍ଦ ରଖିବା କେତେ ଦିନ ଖଣ୍ଡେ, ସ୍କମ୍ ଫ୍ରଗ୍ ଚଲେଇବା, ଦେଖିବା ସ୍କମ୍ ଫ୍ରଗ୍ରେ କ'ଣ ଆଟାକ୍ ମିଳୁଛି, କେମିତି କ'ଣ ଆଟାକ୍ ମିଳୁଛି ଆଉ କେମିତି ଫିସିଂ ହେଉଛି, ଆର ଭିଡ଼ିଓରେ ଦେଖିବେ। ଏ ଭିଡ଼ିଓ ତ ଏତିକିରେ ଷ୍ଟପ୍। ଏବେ ଚାଲନ୍ତୁ ଯିବା ଘରକୁ। ସାଇଜ୍ ଦେଖିପାରୁଥିବେ, ଗୋଟେ 2 କିଲୋ ପରିକା ଅଛି, ଆଉ ଗୋଟେ ଅଧ କିଲୋ 600 ପରିକା ଶେଉଳ ଗୋଟେ, ଆଉ ଗୋଟେ ଶାଳଟେ କିଲେ 1200 ପରିକା।